Hello friends, welcome to Pen Education. Human Geography lecture ସିରିଜରେ ଆଜି ଆମେ ପହଞ୍ଚିଛେ ଲେକ୍ଚର ଥାର୍ଡ଼ରେ। ଦେଖନ୍ତୁ, ହ୍ୟୁମାନ୍ ଜୋଗ୍ରାଫି OPSC OAS ମେନ୍ସର ଜୋଗ୍ରାଫି ଅପସନାଲର paper 1 section B part. Previous lecture ଗୁଡ଼ିକରେ ଆମେ ଡିସ୍କସ୍ କରିଥିଲେ ଏରିଆଲ ଡିଫରେନ୍ସିଏସନ୍ ଓ ନେକ୍ସଟ ଲେକ୍ଚରରେ ଆମେ ଡିସ୍କସ୍ କରିଥିଲେ ରିଜନାଲ ସିନ୍ଥେସିସ୍। ଆଜି ଆମେ ଷ୍ଟଡି କରିବା ନୂଆ ଟପିକ୍ ଡାଇକୋଟୋମି ଆଣ୍ଡ ଡୁଆଲିଜମ୍। ଡାଇକୋଟୋମି ଓ ଡୁଆଲିଜମକୁ ଯିବା ପୂର୍ବରୁ ଆମେ ଟିକେ ଡିସ୍କସ୍ କରି ଦେଖିନେବା ଯେ ଆମେ ଆମ ସିଲେବସ୍ର କ୍ଲଚ୍ରେ ଅଛେ ନା ନାହିଁ। ତ ଇଏ ହେଉଛି ଆମ ସିଲେବସ୍, ଯେଉଁଥିରେ ଆମେ ପ୍ରିଭିୟସ୍ ଲେକ୍ଚରରେ ଦେଖିଥିଲେ ଏରିଆଲ ଡିଫରେନ୍ସିଏସନ୍, ସେଭଳି ତାପରେ ଦେଖିଥିଲେ ରିଜନାଲ ସିନ୍ଥେସିସ୍। ଆଜି ଦେଖିବା ଆମେ ଡାଇକୋଟୋମି ଆଣ୍ଡ ଡୁଆଲିଜମ୍ସ। ଦେଖନ୍ତୁ, ଏହାର ପାଞ୍ଚଟା ଟପିକ୍ ଅଛି ଡାଇକୋଟୋମି ଡୁଆଲିଜମରେ। ଆମେ କେବଳ ଦୁଇଟି ଟପିକ୍କୁ ଧରିବା ଆଜିର କ୍ଲାସ୍ରେ, ବାକି ଜିନିଷ ଆମେ କଭର ଅପ୍ କରିବା ଧୀରେ ଧୀରେ, କାହିଁକିନା ଇଏ ଗୋଟେ ଗୋଟେ long question, individual long question ହେଇପାରେ। ତ ଷ୍ଟାର୍ଟ କରିବା ଡାଇକୋଟୋମି ଆଣ୍ଡ ଡୁଆଲିଜମ୍। ଦେଖନ୍ତୁ, ଜୋଗ୍ରାଫିରେ ଏମାନଙ୍କର ଆବଶ୍ୟକତା କ'ଣ, ତାପରେ ବୁଝିବା ତାର ମିନିଂ କ'ଣ, ଲିଟରାଲ ମିନିଂ କ'ଣ, ଆଉ କନସେପ୍ଟଟା କାହିଁକି ଡୁଆଲିଜମ୍ ଆଉ ଡାଇକୋଟୋମି ରହିଲା ଏଇ ଜୋଗ୍ରାଫି, ହ୍ୟୁମାନ୍ ଜୋଗ୍ରାଫି ପାର୍ଟରେ। ଯଦି ଆମେ ଲିଟରାଲ ମିନିଂକୁ ଯିବା ଡୁଆଲିଜମର, it means two opposite views, aspects of same subject. Same ସବଜେକ୍ଟରେ ଦୁଇଟି ବିପରୀତ, କ'ଣ କହିଲି, ଦୁଇଟି ବିପରୀତ, ଦୁଇଟି ଅଲଗା ଅଲଗା ଆସ୍ପେକ୍ଟ ବା ଭ୍ୟୁକୁ ସେମ୍ ସବଜେକ୍ଟ ଉପରେ କ'ଣ କୁହାଯାଉଛି? ଡୁଆଲିଜମ୍ କୁହାଯାଉଛି। ସେଭଳି ଡାଇକୋଟୋମି କ'ଣ? ଏଇ କ'ଣ କହୁଛି? Two views emerge on same subject. ଏଠି ଡାଇକୋଟୋମିରେ କ'ଣ ହେଉଛି? ଦୁଇଟି ଅଲଗା ଅଲଗା କ'ଣ ହେଉଛି, ପରସ୍ପରକୁ ବିରୋଧ କଲା ଭଳି ସେମିତି ସବଜେକ୍ଟ, ସେମ୍ ସବଜେକ୍ଟ ଉପରେ ଦୁଇଟି ଅଲଗା ଅଲଗା ପରସ୍ପରକୁ ଯିଏକି ବିରୋଧ କରୁଥିବେ, ସେଭଳି ଟୁ ଭ୍ୟୁଜ୍ ରହୁଛି, ତାକୁ କ'ଣ କୁହାଯିବ? ଡାଇକୋଟୋମି। ତ ଯେକୌଣସି କନସେପ୍ଟରେ ଦୁଇଟା ଜିନିଷ, ଦୁଇଟା ଆସ୍ପେକ୍ଟ ହେଇପାରେ, ଗୋଟେ ହେଲା ଡୁଆଲିଜମ୍ ହେଇପାରେ ବା ଡାଇକୋଟୋମି ହେଇପାରେ। ଡାଇକୋଟୋମି ଡୁଆଲିଜମ୍ ସେତିକି ଡିଫରେନ୍ସ। ଇଏ କ'ଣ କରୁଛି? ଦୁଇଟା ଅଲଗା ଅଲଗା କନସେପ୍ଟ କହୁଛି ଡୁଆଲିଜମରେ, କିନ୍ତୁ ଡାଇକୋଟୋମି କ'ଣ କରୁଛି? ପରସ୍ପର ଯେଉଁ କନସେପ୍ଟ ବାହାରିଲା, ଯେଉଁ ଭ୍ୟୁଜ୍ ବାହାରିଲା, ଯେଉଁ ଆସ୍ପେକ୍ଟ ବାହାରିଲା, ଇଏ ପରସ୍ପର କ'ଣ କରୁଛନ୍ତି? ବିରୋଧ କରୁଛନ୍ତି। ତ ଏତିକି ହେଉଛି ଡିଫରେନ୍ସ। ଯେମିତି ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେବି, ମନେକର ମୁଁ ଏଠି ଗୋଟେ କ'ଣ କଲି, ସମୁଦ୍ର ବନେଇଲି, ଇଏ ହେଲା ଆମର ସି, ବା ଇଏ ଓସେନ୍ ବନେଇଲି, ଇଏ ହେଉଛି ଆମର ଓସେନ୍, ଇଏ ହେଉଛି ଆମର ଓସେନ୍। ଏ ଓସେନ୍ରେ ଗୋଟେ ପାର୍ଟ ହେଉଛି ଆମର କ'ଣ, ଏଇ ପାର୍ଟ ହେଉଛି ଆମର, ଏଇ ଯେଉଁ ପାର୍ଟ ମୁଁ ବନେଇଲି, ଇଏ ହେଉଛି ଗୋଟେ ଆମର ସି, ସମୁଦ୍ର। ଓସେନ୍ ଭିତରେ ଇଏ ଗୋଟେ ସି ରହିଲା, ଇଏ ସି। ଦେଖନ୍ତୁ, ଦୁଇଟି ଯାକ ଆମର ଓସେନ୍ରେ ଯାଉଛି। ଓସେନୋଗ୍ରାଫିରେ ଆମେ ଦୁଇଟି ଯାକ ଜିନିଷ ଆସୁଛି, ଯେଉଁଥିରେ ଆମେ ପଢ଼ିବା କ'ଣ, ଓସେନ୍ ବି ଅଛି, ଏଇଟା ହେଲା ଓସେନ୍, ଦୁଇଟି ଯାକ ତ ୱାଟର, ଇଏ ତ ଆସିଲା ଆମର ୱାଟର, ଆଉ ଏ ଦୁଇଟି ଯାକ କନସେପ୍ଟ ଆମର ହାଇଡ୍ରୋସ୍ଫିୟରରେ ପଳାଇ ଆସୁଛି। ହାଇଡ୍ରୋସ୍ଫିୟର ଆମର ଓସେନ୍ ବି ଆସୁଛି, ସି ବି ଆସୁଛି। ତ ୱାଟର ରିସୋର୍ସ କଥା ଆମେ ପଢ଼ୁଛେ। ମୁଁ ଯଦି କହିବି ସି ଅଲଗା, ଓସେନ୍ ଅଲଗା, ଆମେ ସି ବିଷୟରେ ଅଲଗା ଷ୍ଟଡି କରିବା ଦରକାର ଅଛି, ସେଭଳି ଓସେନ୍ ବିଷୟରେ ଆମେ ଅଲଗା ଷ୍ଟଡି କରିବା ଦରକାର ଅଛି, ତାକୁ କୁହାଯିବ କ'ଣ କୁହାଯିବ? ଏଇ ଡୁଆଲିଜମ୍ସ କୁହାଯିବ। ଯେତେବେଳେ ମୁଁ କହିବି ଦୁଇଟି ଯାକ ଜିନିଷ ଅଲଗା ଅଲଗା, ଇଏ ମୁଁ କହୁଥିବି ସି ଯାହା ଓସେନ୍ ତାହା ନୁହେଁ, ଡିଫରେନ୍ସ ଅଛି, ଆଉ ଏମାନେ କେବେ ବି ଅଲଗା ନୁହଁ, ପୁରା ଡିଫରେଣ୍ଟ ଡିଫରେଣ୍ଟ ଆସ୍ପେକ୍ଟସ୍। ତ ମୁଁ ସି ଯେତେବେଳେ କହୁଛି ଓସେନ୍କୁ ଷ୍ଟଡି କରିବି ନାହିଁ, ତ ଓସେନ୍ କଥା କହୁଛି, ମୁଁ ସି କଥା ଷ୍ଟଡି କରିବିନି, ତାକୁ କ'ଣ କୁହାଯିବ? ଡାଇକୋଟୋମିସ୍। I Hope କି ଆପଣ ବୁଝିପାରୁଥିବେ। ଯେମିତି ଏଇ ଜିନିଷ ଡୁଆଲିଜମ୍, ଡୁଆଲିଜମଟା କେଉଁଠୁ ଆସିଛି? ଦୈତବାଦ, ଓଡ଼ିଆରେ କ'ଣ କୁହାଯାଉଛି? ଦୈତବାଦ ବୋଲି କୁହାଯାଉଛି। ଦୈତବାଦ କେଉଁଠୁ ଆସିଲା? ଯେଉଁଠିକି କହୁଛି ଏଠି ପରମାତ୍ମା ଆଉ ଆତ୍ମା ଏମାନେ କ'ଣ କହୁଛନ୍ତି? ଅଲଗା ଅଲଗା, କିନ୍ତୁ ବାସ୍ତବରେ ପରମାତ୍ମାର ଗୋଟିଏ ହିଁ ଅଂଶ, ଆତ୍ମା ହେଉଛି ଗୋଟିଏ ଅଂଶ, ଗୋଟେ ଗୋଟେ ଅଂଶ ମାତ୍ର। ତ ଦୁଇ ଜଣ ସେମ୍ ଜିନିଷ, କିନ୍ତୁ ଅଲଗା ଅଲଗା ଭ୍ୟୁ ଯାଉଛି, ଅଲଗା ଅଲଗା ଆସ୍ପେକ୍ଟସ୍ ଅଛି। ତ ସେମ୍ ସବଜେକ୍ଟ ଉପରେ ଦୁଇଟି ଅପୋଜିଟ୍ ଆସ୍ପେକ୍ଟସକୁ କ'ଣ କୁହାଯାଉଛି? ଡୁଆଲିଜମ୍। ସେଭଳି ଟୁ ଭ୍ୟୁଜ୍କୁ ଯିଏ ପରସ୍ପରକୁ କ'ଣ କରୁଥିବେ, ବିରୋଧ କରୁଥିବେ, ତାକୁ କ'ଣ କୁହାଯାଉଛି? ଡାଇକୋଟୋମି। ତ ଜୋଗ୍ରାଫିରେ, ହ୍ୟୁମାନ୍ ଜୋଗ୍ରାଫିରେ ଏଇଭଳି 5 ଟାଇପ୍ସର ଡାଇକୋଟୋମିଜ୍ ଆଣ୍ଡ ଡୁଆଲିଜମ୍ସ ଅଛି। ତାକୁ ଷ୍ଟଡି କରିବା କ'ଣ କ'ଣ ସବୁ। ଫାର୍ଷ୍ଟ ଦେଖନ୍ତୁ, କଣ୍ଟେମ୍ପରାରୀ ଭର୍ସେସ୍ ଆମର ହିଷ୍ଟୋରିକାଲ ଜୋଗ୍ରାଫି। କଣ୍ଟେମ୍ପରାରୀ ଜୋଗ୍ରାଫି ଆଉ ହିଷ୍ଟୋରିକାଲ ଜୋଗ୍ରାଫି, ଇଏ ହେଉଛି ଫାର୍ଷ୍ଟ ଆସ୍ପେକ୍ଟ। ସେଭଳି ଆମେ ଷ୍ଟଡି କରିବା, ଡିଫରେନ୍ସ ଦେଖିବା ଫିଜିକାଲ ଆଉ ହ୍ୟୁମାନ୍ ଜୋଗ୍ରାଫିରେ। ସେଭଳି ଆମେ ଷ୍ଟଡି କରିବା deterministic approach versus possibilistic approach, regional versus system approach, functional versus formal approach. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା କେବଳ ହିଁ କେବଳ contemporary and historical geography, physical versus human geography. ଏଇ ଯେଉଁ ପଏଣ୍ଟ ସବୁ 3, 4 ଆଣ୍ଡ 5, ଯେଉଁଥିରେ ଆମେ ରିଜନାଲ, ଆମେ ଏଇ ଜିନିଷ ଆମେ କଭର କରିସାରିଛେ, ଅଲରେଡ଼ି କରିସାରିଛେ। କ'ଣ କ'ଣ ଆମେ ଷ୍ଟଡି କଲେ ଏଠି? ଏଠି ଆମେ ଷ୍ଟଡି କଲେ ଏରିଆଲ ଡିଫରେନ୍ସିଏସନ୍, ସେଭଳି ଆମେ ଷ୍ଟଡି କଲେ ରିଜନାଲ ସିନ୍ଥେସିସ୍। ଆକୁ ଆମେ କଭର କରିସାରିଛେ। ଯାହା ଆମେ ଦେଖିବାକୁ ପଡ଼ିବ, ସିଷ୍ଟମ୍ ଆପ୍ରୋଚ୍ ଦେଖିବାକୁ ପଡ଼ିବ। ତ ଆମେ ସିଷ୍ଟମ୍ ଆପ୍ରୋଚ୍ ଗୋଟେ ସେପାରେଟ୍ କ୍ୱେଶ୍ଚିନ୍, ସେଭଳି ଫଙ୍କସନାଲ୍ ଆପ୍ରୋଚ୍ ଆଉ ଫର୍ମାଲ୍ ଆପ୍ରୋଚ୍ ଗୋଟେ କ୍ୱେଶ୍ଚିନ୍ ହେଇପାରେ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିପାରେ। ତ ଆମେ 60 ମାର୍କସ୍ ପାଇଁ ଆମେ ସେପାରେଟ୍ ପ୍ରିପାରେସନ୍ କରିବାକୁ ପଡ଼ିବ। ସେଭଳି ଡିଟର୍ମିନିଷ୍ଟିକ୍ ଆପ୍ରୋଚ୍, ଇଏ ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିପାରେ, 60 ମାର୍କସର କ୍ୱେଶ୍ଚିନ୍ ଆସିପାରେ। ପସିବିଲିଷ୍ଟିକ୍, ଇଏ ମଧ୍ୟ 60 ମାର୍କସର କ୍ୱେଶ୍ଚିନ୍ ଆସିପାରେ। ତ ଆମକୁ 60 ମାର୍କସର କ୍ୱେଶ୍ଚିନ୍ ପାଇଁ ଆଟଲିଷ୍ଟ 6 ପେଜ୍ ଆମକୁ ପଢ଼ିବାକୁ ପଡ଼ିବ, 6 ପେଜ୍ ନୋଟ୍ସ ଲେଖିବାକୁ ପଡ଼ିବ, ଏକ୍ଜାମ୍ରେ ଆନ୍ସର୍ ଲେଖିବାକୁ ପଡ଼ିବ 6 ପେଜ୍। ତ ଆ ପାଇଁ ଆମେ ଡେପ୍ଥରେ ଟିକେ ଷ୍ଟଡି କରିବା, ଯାହାକି ଗୋଟିଏ କ୍ଲାସ୍ରେ ପସିବଲ୍ ନୁହଁ। କିନ୍ତୁ ଆମେ ଯଦି କ୍ୱେଶ୍ଚିନ୍ ଆସିଛି, କ୍ୱେଶ୍ଚିନ୍ ଯଦି ଆପଣଙ୍କର ଆସୁଛି "Discuss various dichotomies and dualisms paradigms in human geography", ତେଣୁ ଆମେ ଆପଣ ସବୁ ଜାଗା ଡିସ୍କସ୍ କରିବେ। ଆଟଲିଷ୍ଟ ସବୁ ଯାକ କନସେପ୍ଟକୁ ଆମେ ମୋର୍ ଦେନ୍ ଆମେ ଗୋଟେ ପେଜ୍ର 3/4 ରେ ଲେଖିବା ସବୁ ଯାକ କନସେପ୍ଟକୁ। ତ ଇଏ 3/4, ଇଏ 3/4, ଇଏ 3/4, ଇଏ 3/4, ଏଇଭଳିଆ ଆମେ କଭର କରିକିନା ଆମେ 6 page, minimum 6 page, ଆମେ 6ରୁ 7 ପେଜ୍ ଆମେ ଲେଖିବାକୁ ଚେଷ୍ଟା କରିବା ଏଇ କ୍ୱେଶ୍ଚିନ୍। ଯଦି ଇଣ୍ଡିଭିଜୁଆଲ କ୍ୱେଶ୍ଚିନ୍ ଆସୁଛି, ତ ତା ବିଷୟରେ ଡିଟେଲ୍ସରେ ପଢ଼ିବାକୁ ପଡ଼ିବ। ତ ଆଜି ଆମେ ଡିସ୍କସ୍ କରିବା କେବଳ contemporary versus historical geography, physical versus human geography। ଏଇ ଦୁଇଟି ପାର୍ଟ ଆଜି ଆମେ ଡିସ୍କସ୍ କରିନେବା। ତ ଫାର୍ଷ୍ଟ ଷ୍ଟଡି କରିବା ଆମେ କଣ୍ଟେମ୍ପରାରୀ ଭର୍ସେସ୍ ହିଷ୍ଟୋରିକାଲ ଜୋଗ୍ରାଫି। ଦେଖନ୍ତୁ, ହିଷ୍ଟୋରିକାଲ ଜୋଗ୍ରାଫିକୁ ଆସିବା ବର୍ତ୍ତମାନ। କିଛି ଜୋଗ୍ରାଫର୍ସ ଏମ୍ଫାସିସ୍ ଦେଇଥାନ୍ତି କାହାକୁ? ଏଇ ହିଷ୍ଟୋରିକାଲ ଜୋଗ୍ରାଫିକୁ ଇମ୍ପୋର୍ଟାନ୍ସ ଦେଇଥାନ୍ତି ବା ଗୁରୁତ୍ୱ ଦେଇଥାନ୍ତି, ଇମ୍ପୋର୍ଟାନ୍ସ ଦେଇଥାନ୍ତି। କାହିଁକି? As it deals with the past geographical features. Past geographical features ଗୁଡ଼ିକ ସହିତ ହିଷ୍ଟୋରିକାଲ ଜୋଗ୍ରାଫି ଡିଲ୍ କରିଥାଏ। ଆଉ ଆକୁ ଷ୍ଟଡି କରିବା ରିଜନ୍ କ'ଣ? ଏ ହିଷ୍ଟୋରିକାଲ ଆସ୍ପେକ୍ଟସ୍ ଜୋଗ୍ରାଫିରେ କ'ଣ ଆବଶ୍ୟକତା ଅଛି, କ'ଣ ଇମ୍ପୋର୍ଟାନ୍ସ ଅଛି, କାହିଁକି ଆକୁ ଇମ୍ପୋର୍ଟାନ୍ସ ଦେଇଥାନ୍ତି, ତା ବିଷୟରେ ଟିକେ ଷ୍ଟଡି କରିବା। ଦେଖନ୍ତୁ, ଫାର୍ଷ୍ଟ ରିଜନ୍ ହେଲା we get information about physical and cultural landscape evolution. Physically ଆଉ କଲଚରାଲ ଲ୍ୟାଣ୍ଡସ୍କେପ୍ କ'ଣ ସବୁ ଇଭଲ୍ୟୁସନ୍ ହେଉଛି, ତାକୁ ଆମେ ଷ୍ଟଡି କରିଥାଉ, କ'ଣ ଇନଫର୍ମେସନ୍ ପାଇଥାଉ। ଯେମିତି ମୁଁ କହିବି, କ୍ଲାଇମେଟ୍ରେ ଚେଞ୍ଜେସ୍ ଆସୁଛି, ଟେମ୍ପରେଚର ଚେଞ୍ଜେସ୍ ଆସୁଛି, ରେନଫଲ୍ ଚେଞ୍ଜେସ୍ ହେଉଛି, ଫିଜିକାଲ ଅର୍ଥର ଷ୍ଟ୍ରକ୍ଚର ବି ଚେଞ୍ଜେସ୍ ଆସୁଛି, କେଉଁଠି ମାଉଣ୍ଟେନ୍ ବିଲ୍ଡିଂ ହେଲାଣି, କେଉଁଠି ରିଭରର ପ୍ୟାସ୍ ଚେଞ୍ଜ ହେଉଛି। ତ ଏଇଭଳିଆ ଆମର ଚେଞ୍ଜେସ୍ ଆସୁଛି ଫିଜିକାଲରେ। ସେଇଭଳି କଲଚରାଲ ଇଭଲ୍ୟୁସନ୍ ମଧ୍ୟ ହେଉଛି, ଲୋକମାନଙ୍କର କଲଚର ଚେଞ୍ଜ ହେଉଛି ଧୀରେ ଧୀରେ ସମୟ ଅନୁସାରେ, ଲୋକମାନଙ୍କ ଆବଶ୍ୟକତା ବି ଚେଞ୍ଜ ହେଉଛି। କିନ୍ତୁ ଆକୁ ଆମେ ଷ୍ଟଡି କରିବା ଦରକାର ଅଛି। ଏଇସବୁ ଇନଫର୍ମେସନ୍ ଆମେ ପାଇଥାଉ। ଆଉ କ'ଣ କହିଲେ, ଇଭଲ୍ୟୁସନ୍ ଅଫ୍ ସେଟଲମେଣ୍ଟ ପ୍ୟାଟର୍ନର ଆମେ ବିଷୟରେ ଜାଣିଥାଉ। ସମୟ ଅନୁସାରେ ସେଟଲମେଣ୍ଟ ପ୍ୟାଟର୍ନ କ'ଣ ସବୁ ଚେଞ୍ଜେସ୍ ଆସୁଛି, ଅବଶ୍ୟ ଲୋକମାନଙ୍କର ବସତିରେ କ'ଣ ସ୍ଥାପନ, କ'ଣ ସବୁ ଚେଞ୍ଜେସ୍ ଆସୁଛି। ଯେମିତି କହିବି, ଅନପ୍ଲାନ୍ଡ ସିଟି ପ୍ଲାନିଂରୁ ବା ଅନପ୍ଲାନ୍ଡ ସେଟଲମେଣ୍ଟ ପ୍ଲାନ୍ରୁ କ'ଣ ହେଲା, ଆମେ ପ୍ଲାନ୍ ସିଟି ପ୍ଲାନିଂ ବନେଇବା ଷ୍ଟାର୍ଟ କଲେ। ତ ଅନପ୍ଲାନ୍ ସେଟଲମେଣ୍ଟରୁ ଆମେ କ'ଣ ବନେଇଲେ ନା ପ୍ଲାନ୍ ସିଟି ପ୍ଲାନିଂ। ଦେଖନ୍ତୁ, ଆଉ ଥରେ ଇନଫର୍ମେସନ୍ ଯଦି ଆମେ ପାଉଛେ, ସେଟଲମେଣ୍ଟ ପ୍ୟାଟର୍ନ ଯଦି ଜାଣିଦେଲେ କ'ଣ ଥିଲା, କ'ଣ ପାଇଁ କ'ଣ ଅସୁବିଧା ହେଲା, ତ ଆମେ କ'ଣ କରିବା? ବର୍ତ୍ତମାନ ଯାହା ଆମେ ଫ୍ୟୁଚର ଜେନେରେସନ୍ ପାଇଁ ପ୍ଲାନ୍ ସିଟି ବନାଇବା। ଯେମିତି ଏକ୍ଜାମ୍ପଲ୍ ନେବି ପ୍ଲାନ୍ ସିଟି, ବର୍ତ୍ତମାନର ଯେଉଁ ଢୋଲେରା ପ୍ରୋଜେକ୍ଟ ଅଫ୍ ଗୁଜୁରାଟ, ଯେ ଢୋଲେରା ପ୍ରୋଜେକ୍ଟ ଗୁଜୁରାଟକୁ ଗୁଗଲ କରି ନେବେ, ଇଏ ଗୋଟେ ପ୍ଲାନ୍ ସିଟି ପ୍ଲାନିଂ ହେଇଛି। ମୋର୍ ଦେନ୍ 100 ସ୍ମାର୍ଟ ସିଟିଠୁ ଆହୁରି ବଢ଼ିଆ ମଡ଼େଲ ଏ ଢୋଲେରା ପ୍ରୋଜେକ୍ଟ। ତ ଆମେ ସେଟଲମେଣ୍ଟ ପ୍ୟାଟର୍ନରୁ ହିଁ ଜାଣିଲେ ଯେ ବର୍ତ୍ତମାନ କେମିତି ପ୍ଲାନ୍ ସିଟି ପ୍ଲାନିଂ ବନେଇବା। ଦେଖନ୍ତୁ, ସେଟଲମେଣ୍ଟ ପ୍ୟାଟର୍ନ ଏଇ ସବୁବେଳେ ସମୟ ଅନୁସାରେ ଚେଞ୍ଜେସ୍ ଆସୁଛି। ଯେମିତି ମୁଁ କହିବି ଆରିଆନ୍ସ ମାନେ ଆସିଲେ, ସେଣ୍ଟ୍ରାଲ ଏସିଆରୁ ଆସିଲେ। ତାପରେ ଆସିଲେ, ମନେକର ମୁଁ କହିବି ମୁଗଲ୍ସ ମାନଙ୍କ କଥା କହିବି, ମୁସଲମାନ ମାନଙ୍କ କଥା, ଏମାନେ ମଧ୍ୟ ବାହାରୁ ଆସିଛନ୍ତି, ବ୍ରିଟିଶ ମାନଙ୍କ ସମୟରେ ଆସିଲେ। ତ ଏଠି କଲଚରାଲ ଚେଞ୍ଜେସ୍ ବି ଆସିଲା, କଲଚରାଲ ଡିଫରେନ୍ସ ବି ଆସିଲା। ମୁସଲମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିଲା, ସେଭଳି ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିଲା। ତ ଏଇଭଳିଆ ଯେଉଁ ଚେଞ୍ଜେସ୍ ଆସୁଛି, ଡେମୋଗ୍ରାଫିରେ ମଧ୍ୟ ଚେଞ୍ଜେସ୍ ଆସୁଛି, ଆମେ ହିଷ୍ଟୋରିକାଲ ଜୋଗ୍ରାଫିରୁ ଆମେ ଜାଣିଥାଉ। ସେଭଳି ଆମେ ଜାଣିପାରିବା ପାଷ୍ଟ ହ୍ୟାଜର୍ଡସ୍ ଡାଟା ସବୁ। ଯେମିତି କିଛି ଏକ୍ଜାମ୍ପଲ୍ ନେବା, submergence and emergence of the islands. Islands ଗୁଡ଼ିକ, କିଛି ଆଇଲ୍ୟାଣ୍ଡ କ'ଣ ହେଇଛି? ସବମର୍ଜ ହେଇଯାଇଛି, ଭିତରେ ବୁଡ଼ି ଯାଇଛି। କିଛି ଜିନିଷ ଆଇଲ୍ୟାଣ୍ଡ ଆମକୁ ଦେଖାଯାଉଛି। ଯେମିତି ମୁଁ କହିବି ଆମର ଆଣ୍ଡାମାନ ଓ ନିକୋବର ଆଇଲ୍ୟାଣ୍ଡସ୍। ଏଇ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଏମାନେ କାହାର କଣ୍ଟିନ୍ୟୁଏନ୍ସ? ଏମାନେ କଣ୍ଟିନ୍ୟୁଏନ୍ସ ହେଉଛି କାହାର? ଆମର ହିମାଲୟ ମାଉଣ୍ଟେନ୍ସର ହିଁ କଣ୍ଟିନ୍ୟୁଏନ୍ସ ହେଉଛି ଆମର ଏଇ ଆଇଲ୍ୟାଣ୍ଡସ୍। କିଛି ଆଇଲ୍ୟାଣ୍ଡ ଯାହାକି ଲୁଚି ଯାଇଛି, କିଛି ଆଇଲ୍ୟାଣ୍ଡ ଯାହାକି ଏମର୍ଜ ହେଇକି କିଛି ସମୁଦ୍ର ଉପରେ ଦେଖାଯାଉଛି। ସେଇଭଳି ଆମେ ସୁନାମିର ଡାଟା, ଅର୍ଥକ୍ୱେକ୍ ଡିଷ୍ଟ୍ରକ୍ସନ୍ ଡାଟା, ତାର ଭଲନାରେବିଲିଟି କ'ଣ ଅଛି, କେତେ ଡିଷ୍ଟ୍ରୟ କରିଥିଲା, ତାର ଏଫେକ୍ଟ କ'ଣ ଥିଲା, ତାକୁ ପ୍ରିକସନ୍ ଆମେ ନେଇପାରିବା କି, କିମ୍ବା ଯଦି ଆସୁଛି, ରିପିଟ୍ ହେଉଛି ସେ ଜିନିଷ, ତାକୁ ଆମେ କେମିତି କର୍ଭ ଆଉଟ୍ କରିପାରିବା, ଏଇସବୁ ଜିନିଷ ଆମେ ପାଷ୍ଟ ହାଜର୍ଡସ୍ ଡାଟାରୁ ହିଁ ଆମେ ଅନୁମାନ କରିକିନା ଆମେ କିଛି ଇନଫର୍ମେସନ୍ ପାଇପାରିବା।
ସେଇଭଳି ଜୋଗ୍ରାଫିକାଲ ଚେଞ୍ଜେସ୍ କ'ଣ ଆସୁଛି, ଯେମିତି ଫର୍ ଏକ୍ଜାମ୍ପଲ୍ ପେନେପ୍ଲେନ୍, ସେଭଳି ପ୍ଲେଟୁରେ କ'ଣ ଆସୁଛି, ଇଭଲ୍ୟୁସନ୍ ଅଫ୍ ମାଉଣ୍ଟେନ୍ସ କେମିତି ଡେଭଲପ୍ ହେଉଛି। ଯେମିତି ଆମେ ଏକ୍ଜାମ୍ପଲ୍ ନେବା ହିମାଳୟ ମାଉଣ୍ଟେନ୍ସ, ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ଅନୁସାରେ, ସେଭଳି ଆମେ ଜିଓସିଙ୍କ୍ଲିନାଲ୍ ଥିଓରି ଅନୁସାରେ କେମିତି ହିମାଳୟ କ୍ରିଏସନ୍ କେମିତି ହେଇଥିଲା, ଏସବୁ ଜିନିଷ ଆମେ ଦେଖିଛେ, ଯେଉଁଟା ଆମେ ଷ୍ଟଡି କରିଛେ। ଏଇ ଇଭଲ୍ୟୁସନ୍ ଗୁଡ଼ାକ ଆମେ ଚେଞ୍ଜ ଜାଣିଥାଉ, ସମୟ ଅନୁସାରେ କେମିତି ଚେଞ୍ଜେସ୍ ଆସୁଛି। ଯେମିତି ଆମେ ଏକ୍ଜାମ୍ପଲ୍ ନେବା ଆହୁରି, ଯେମିତି ଆମ ଇଣ୍ଡିଆ ପ୍ଲେଟ୍ ଇଏ କାହା ସହିତ ଧକ୍କା ହେବା ପାଇଁ ଯାଉଛି? ଇଏ ଯାଉଛି ଆମର ଏସିଆଟିକ୍ ପ୍ଲେଟ୍ ସହିତ ଧକ୍କା ହେବା ପାଇଁ ଯାଉଛି। ତ ଏଇସବୁ ଜିନିଷ ଚେଞ୍ଜେସ୍ ଦେଖାଉଛୁ ଆମେ, ହିମାଳୟ କେମିତି ଆହୁରି ବଢ଼ୁଛି, ହିମାଳୟ ମାଉଣ୍ଟେନ୍ସ, ଏଇସବୁ ଜିନିଷ ଇଭଲ୍ୟୁସନ୍ ଆମେ ଦେଖିଥାଉ, ଜୋଗ୍ରାଫିକାଲ ଚେଞ୍ଜେସ୍ ଥ୍ରୁ ଟାଇମ୍। ବର୍ତ୍ତମାନ ଷ୍ଟଡି କରିବା କଣ୍ଟେମ୍ପୋରାରୀ ଜୋଗ୍ରାଫି ବିଷୟରେ। କିଛି ଜୋଗ୍ରାଫର୍ସ ଏମ୍ଫାସିସ୍ ଦେଇଥାନ୍ତି ବା ଗୁରୁତ୍ୱ ଦେଇଥାନ୍ତି କଣ୍ଟେମ୍ପୋରାରୀ ଜୋଗ୍ରାଫିକୁ। କାହିଁକି? କାହିଁକି ନା need of people has evolved. ଲୋକମାନଙ୍କର ଆବଶ୍ୟକତା ଧୀରେ ଧୀରେ ଚେଞ୍ଜେସ୍ ଆସୁଛି, ଲୋକମାନଙ୍କ ଆବଶ୍ୟକତା ଧୀରେ ଧୀରେ ପରିବର୍ତ୍ତନ ଆସୁଛି। ଆଉ ଜୋଗ୍ରାଫର ଯେଉଁମାନେ ଅଛନ୍ତି, they do not want to waste the energy and time to study historical data. Geographers ମାନେ କହୁଛନ୍ତି ଯେ ଆମେ ପାଷ୍ଟ ହିଷ୍ଟୋରିକାଲ ଡାଟାକୁ କଲେକ୍ସନ୍ କରିବା, ଷ୍ଟଡି କରିବା ପାଇଁ ଆମେ ସମୟ କାହିଁକି ନଷ୍ଟ କରିବା, ଯେତେବେଳେ କି ଆମ ପାଖରେ କଣ୍ଟେମ୍ପୋରାରୀ ଇସ୍ୟୁ ସବୁ ଅଛି। କଣ୍ଟେମ୍ପୋରାରୀ ଇସ୍ୟୁ କ'ଣ? ଇଏ ଆମର ସମୟ ଅନୁସାରେ, ବର୍ତ୍ତମାନ ଆବଶ୍ୟକତା ଅନୁସାରେ, ଇଏ କଣ୍ଟେମ୍ପୋରାରୀ ସମୟ ଅନୁସାରେ ଯେଉଁ ଆବଶ୍ୟକତା ଅଛି ତା ବିଷୟରେ ଆମେ କାହିଁକି ଷ୍ଟଡି କରିବାନି? ଆମେ କାହିଁକି ସମୟ ନଷ୍ଟ କରିବା ପାଷ୍ଟ ହିଷ୍ଟୋରିକାଲ ଡାଟା କଲେକ୍ସନରେ? ତ ଏମାନେ କହୁଛନ୍ତି ମଡର୍ଣ୍ଣ ଜୋଗ୍ରାଫର୍ସ ମାନେ ବା ଯେଉଁମାନେ କଣ୍ଟେମ୍ପୋରାରୀ ଜୋଗ୍ରାଫିର ବିଲିଭର୍ସ ମାନେ। ଦେଖନ୍ତୁ, ଆମ ପାଖରେ କ'ଣ ସବୁ ଆସ୍ପେକ୍ଟ ଅଛି, କ'ଣ ସବୁ ଇସ୍ୟୁଜ୍ ଅଛି। ଯେମିତି ହେଲା ଫାର୍ଷ୍ଟ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଆମର କ୍ଲାଇମେଟ୍ ଚେଞ୍ଜ। କ୍ଲାଇମେଟ୍ ଚେଞ୍ଜରୁ ଆମେ ସଷ୍ଟେନେବଲ୍ ୱେ ଅଫ୍ ପ୍ଲାନିଂ କଥା ଆମେ ଡିସ୍କସ୍ କରୁଛେ। ଆମେ ୱାଟର ରିସୋର୍ସକୁ ୟୁଜ୍ କରିବା, ମାନେ ଏକ୍ଜାମ୍ପଲ୍ ନେଲେ ୱାଟର ରିସୋର୍ସେସକୁ ୟୁଜ୍ କରିବା, but in a sustainable way. ଆମ ନେକ୍ସଟ ପିଢ଼ି ପାଇଁ, ନେକ୍ସଟ ଜେନେରେସନ୍ ପାଇଁ ଆମେ ତାକୁ କେମିତି ସଂରକ୍ଷଣ କରି ରଖିପାରିବା, ତ ସେଇ ଜିନିଷ ମେଣ୍ଟାଲି ମାଇଣ୍ଡ ରଖିକିନା ମନେକର ଆମେ କହିବା ଫରେଷ୍ଟକୁ ଆମ ଆବଶ୍ୟକତା ପୂରଣ କରିବା ପାଇଁ, ଆମ ଡିଜାୟାରକୁ ଫୁଲଫିଲ୍ କରିବା ପାଇଁ ଆମେ ମନେକର ଜଙ୍ଗଲ ନଷ୍ଟ କରିବା, ତାର ଏଫେକ୍ଟ ଆମର କ୍ଲାଇମେଟ୍ ଚେଞ୍ଜ ଉପରେ ପଡ଼ିବ, ଟେମ୍ପରେଚର ରାଇଜ୍ ହେବ, ଆଉ ନ୍ୟାଚୁରାଲ ଡିଜାଷ୍ଟର ସବୁ କ୍ରିଏଟ୍ ହେବ ସବୁ। ତ ଏଇସବୁ ଜିନିଷ ଆମେ ଜାଣିପାରିଲେ କଣ୍ଟେମ୍ପୋରାରୀ ଇସ୍ୟୁ ଆକୁ ବର୍ତ୍ତମାନ ଆମେ ଚେଞ୍ଜ ନେବା, ପାଷ୍ଟ ହିଷ୍ଟୋରିକାଲ ନ ଯାଇକି ଆମେ କ'ଣ କରିବା ନା ପ୍ରେଜେଣ୍ଟକୁ ଗୁରୁତ୍ୱ ଦେବା। ଇଏ କହୁଛନ୍ତି କଣ୍ଟେମ୍ପୋରାରୀ ଜୋଗ୍ରାଫର୍ସ ମାନେ। ସେଇଭଳି ଆଉ କ'ଣ ଷ୍ଟଡି ଅଛି ଆମର, ଇସ୍ୟୁ ଅଛି କଣ୍ଟେମ୍ପୋରାରୀ ଇସ୍ୟୁ, ଯେମିତି କହିଲେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ। ପ୍ରତ୍ୟେକ ଦିନ ପଲ୍ୟୁସନ୍ ଲେଭେଲ୍ ଏତେ ଏତେ ବଢ଼ୁଛି ଆମ ଦେଶରେ, କିନ୍ତୁ ଆମେ ତାକୁ ୱେଷ୍ଟ ଗୁଡ଼ିକୁ କେମିତି ମ୍ୟାନେଜମେଣ୍ଟ କରିବା, ଆ ସ୍କିଲ୍ ଆମେ ଶିଖିବା ଦରକାର ଅଛି, ଆକୁ ଷ୍ଟଡି କରିବା ଦରକାର ଅଛି। ତ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ସେଭଳି ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ, ଏସବୁ ଜିନିଷ ଆମେ ଜାଣିବା ଦରକାର ଅଛି। ପ୍ଲାଷ୍ଟିକ୍ ପଲ୍ୟୁସନ୍ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ତ ଏଇସବୁ ଜିନିଷ ଆସ୍ପେକ୍ଟ ଗୁଡ଼ାକ କଣ୍ଟେମ୍ପୋରାରୀ ଆସ୍ପେକ୍ଟ, ଟେମ୍ପରେଚର ରାଇଜ୍ ହେଉଛି, ପଲ୍ୟୁସନ୍ ବଢ଼ୁଛି, ଏଇସବୁ ଜିନିଷ ଆମେ ଡିଲ୍ ନ କରିକି ଆମେ କ'ଣ କରିବା ନା ପାଷ୍ଟର ଡାଟା କଲେକ୍ସନ୍ କରିବା। ଇଏ କେତେ ଦୂର ଯୁକ୍ତିଯୁକ୍ତ? ଇଏ କହୁଛନ୍ତି ଆମର କଣ୍ଟେମ୍ପୋରାରୀ ଜୋଗ୍ରାଫର୍ସ ମାନେ। ସେଇଭଳି due to technological advancement human can create an artificial environment, artificial minerals and many more. Technological advancement ଦ୍ୱାରା ମଣିଷ କ'ଣ କରିପାରୁଛି ନା ଆର୍ଟିଫିସିଆଲ ଏନଭାରମେଣ୍ଟ ବନେଇ ପାରୁଛି, ଆଉ ଆର୍ଟିଫିସିଆଲ ମିନେରାଲ୍ସ ବି ବନେଇବା ଆରମ୍ଭ କରିସାରିଲାଣି। ତ ଏଇସବୁ ଜିନିଷ ଯେତେବେଳେ ଆମେ ବନେଇ ପାରୁଛେ, ତ ଆମ କଣ୍ଟ୍ରୋଲ ଆସୁଛି ଏନଭାରମେଣ୍ଟ। ଇଏ କହୁଛି କଣ୍ଟେମ୍ପୋରାରୀ ଜୋଗ୍ରାଫି। ନେକ୍ସଟ ଦେଖିବା ଆମେ ଫିଜିକାଲ ଭର୍ସେସ୍ ହ୍ୟୁମାନ୍ ଜୋଗ୍ରାଫିରେ। ଦେଖନ୍ତୁ, physical geography school of thought ଇଏ ଏମ୍ଫାସିସ୍ ଦେଉଛି କାହା ଉପରେ? Study of geography as a separate entity where influence of man is neglected. ଦେଖନ୍ତୁ, ୟାକୁ ରିମେମ୍ବର କରନ୍ତୁ, ଯେଉଁଠିକି ମେନ୍କୁ ଗୋଟେ ପେସିଭ୍ ଆକାରରେ ନିଆଯାଇଛି। କ'ଣ ନିଆଯାଇଛି? ପେସିଭ୍, ଆକ୍ଟିଭ୍ ନୁହଁ। ମେନ୍ ଏଥିରେ ଆକ୍ଟିଭ୍ ନୁହଁ। କେଉଁଥିରେ? ଫିଜିକାଲରେ। ନ୍ୟାଚୁରାଲ ଯାହା ବି ଚେଞ୍ଜ ଆସୁଛି, ଏଥିରେ ମଣିଷର କୌଣସି ରୋଲ୍ ନାହିଁ। ଗୋଟେ separate entity, separate chapter, separate study. କାହାକୁ? ଫିଜିକାଲ ଜୋଗ୍ରାଫି ଯେତେବେଳେ ଷ୍ଟଡି କରୁଛେ ଆମେ, ତ ଫିଜିକାଲ ଷ୍ଟଡି ଯେତେବେଳେ କରୁଛେ, ଆମେ କ'ଣ ଷ୍ଟଡି କରିଥାଉ ଫିଜିକାଲ ଜୋଗ୍ରାଫିରେ? We study the physical features of the earth. ଅର୍ଥରେ physical features କ'ଣ ସବୁ ଅଛି, ଯେମିତି ଆମେ ଷ୍ଟଡି କରିବା ଅର୍ଥର କ୍ରଷ୍ଟ ବିଷୟରେ, ଅର୍ଥର ଅଣ୍ଡରରେ କ'ଣ, ଇଣ୍ଟେରିୟର କ'ଣ ସବୁ ଅଛି। ସେଇଭଳି ଆମେ ଷ୍ଟଡି କରିଥାଉ ଏଠି ଅର୍ଥର କ୍ଲାଇମେଟୋଲୋଜି, ଅର୍ଥରେ ଯେଉଁ ୱାଟର ରିସୋର୍ସ ଅଛି, ସେସବୁ ଜିନିଷ ଆମେ ଷ୍ଟଡି କରିଥାଉ ଫିଜିକାଲ ଜୋଗ୍ରାଫିରେ। ସେଭଳି ଆମେ ଷ୍ଟଡି କରିବା ଲ୍ୟାଣ୍ଡ ଫର୍ମସ୍। ଏ ଗୋଟେ ଗୋଟେ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ଯାକ। ଲ୍ୟାଣ୍ଡ ଫର୍ମସ୍, ସେଭଳି climate, vegetation, mountain building through plate tectonic theory କେମିତି ଆମକୁ ଜଣାଉଛି ମାଉଣ୍ଟେନ୍ ବିଲ୍ଡିଂର ଥିଓରି, ଏଇସବୁ ଜିନିଷ ଆମେ ଜାଣିଥାଉ ଫିଜିକାଲ ଜୋଗ୍ରାଫିରେ ଆମେ ଷ୍ଟଡି କରିଥାଉ। ଦେଖନ୍ତୁ, ଏଇସବୁ ଜିନିଷ ଗୋଟେ ଗୋଟେ ଟପିକ୍, ଇନଫର୍ମେସନ୍ ସବୁ ଯାକ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଲ୍ୟାଣ୍ଡ ଫର୍ମସର କମ୍ପଲସରି କ୍ୱେଶ୍ଚିନ୍, କ୍ଲାଇମେଟୋଲୋଜିରେ ମଧ୍ୟ କମ୍ପଲସରି କ୍ୱେଶ୍ଚିନ୍। ସେଭଳି ଭେଜିଟେସନ୍ରୁ ହେଲା, ସେଭଳି plate tectonic leads to mountain building, ଏସବୁ ଗୋଟେ ଗୋଟେ ଜିଓମର୍ଫୋଲୋଜିର ପାର୍ଟ। ମନେ ରଖନ୍ତୁ, କେଉଁଥିରେ ପାର୍ଟ? ଆମର ଜିଓମର୍ଫୋଲୋଜିରେ ଆମେ ଷ୍ଟଡି କରିଥାଉ।
ଦେଖନ୍ତୁ, ଯେତେବେଳେ ଆମେ ଏନଭାରମେଣ୍ଟ କଥା ଆମେ ଡିଲ୍ କରୁଛେ, ଏନଭାରମେଣ୍ଟ ରୋଲ୍ କ'ଣ? ଦେଖନ୍ତୁ, ଏନଭାରମେଣ୍ଟ ରୋଲ୍ ତିନି ପ୍ରକାର ହେଇପାରେ। ଗୋଟେ ହେଲା ଆକ୍ଟିଭ ରୋଲ୍ ହେଇପାରେ, ସେଭଳି ପ୍ୟାସିଭ୍ ରୋଲ୍ ହେଇପାରେ, ସେଭଳି ବା ବୋଥ୍ ବି ହେଇପାରେ। ଏନଭାରମେଣ୍ଟ ଆମକୁ ତିନି ପ୍ରକାର କାମ କରିବ। ଆକ୍ଟିଭ ରୋଲ୍ ହେଇପାରେ, ପ୍ୟାସିଭ୍ ରୋଲ୍ ଅଛି, ବୋଥ୍ ଅଛି। ଆମେ ଆକୁ ଡିଟେଲ୍ସରେ ପଢ଼ିବା କେଉଁଥିରେ? ଡିଟରମିନିଜମରେ, ପସିବିଲିଜିମରେ ଆଉ ଷ୍ଟପ୍ ଆଣ୍ଡ ଗୋ ଡିଟରମିନିଜମ। ଏ ତିନିଟା ଆସ୍ପେକ୍ଟକୁ ଆମେ ପରେ ପଢ଼ିବା। ଆକୁ ଆମେ ଟିକେ ସ୍କିପ୍ କରିଥିବା ଏଇ ଜାଗାରେ। ବର୍ତ୍ତମାନ ଏଇ ଡାଇଗ୍ରାମ ଟିକେ ଇଏ କରିଥିବା, କିନ୍ତୁ ମନେ ରଖନ୍ତୁ, environment can be passive, active or both. ଏବେ ଟିକେ ଷ୍ଟଡି କରିବା ହ୍ୟୁମାନ୍ ଜୋଗ୍ରାଫି। ଦେଖନ୍ତୁ, ହ୍ୟୁମାନ୍ ଜୋଗ୍ରାଫିର ସ୍କୁଲ ଅଫ୍ ଥଟ୍ରେ ଇ ଏମ୍ଫାସିସ୍ କାହାକୁ ଦେଉଛି? Role of humans, culture, language, society, ଏଇସବୁ ଜିନିଷକୁ ଇମ୍ପୋର୍ଟାନ୍ସ ଦେଇଥାଏ ହ୍ୟୁମାନ୍ ଜୋଗ୍ରାଫିରେ, ଯେଉଁଠିକି ମଣିଷର ଆବଶ୍ୟକତା ଅଛି, ମଣିଷର ସଂସ୍କୃତି, ତାର ଲାଙ୍ଗୁଏଜ, ତାର ସମାଜ, ଏଇସବୁ ରୋଲ୍କୁ ଆମେ ଷ୍ଟଡି କରିଥାଉ ହ୍ୟୁମାନ୍ ଜୋଗ୍ରାଫିରେ। ମୁଁ କହିଛି already, human geography, it deals with man surrounded with its environment. Human geography ଆମେ physical aspects with respect to man ବା with respect to human, ଏଇସବୁ ଜିନିଷ ଆମେ ଷ୍ଟଡି କରିଥାଉ ହ୍ୟୁମାନ୍ ଜୋଗ୍ରାଫିରେ। ଦେଖନ୍ତୁ, ଇଏ କ'ଣ କରୁଛି? ଆମ ଇନଫର୍ମେସନ୍ ଦେଉଛି, ଇମ୍ପୋର୍ଟାନ୍ସ ଦେଉଛି ମ୍ୟାନ୍ ଆଣ୍ଡ ଏନଭାରମେଣ୍ଟ ରିଲେସନ୍। ମଣିଷର ଆଉ ତାର ପରିବେଶ ସହିତ କ'ଣ ରିଲେସନ୍, ତାକୁ ଆମେ ଗୁରୁତ୍ୱ ଦେଇଥାଉ। ଫିଜିକାଲ ଜୋଗ୍ରାଫିରେ ଦେଖନ୍ତୁ, ହ୍ୟୁମାନ୍କୁ ଗୋଟେ କନସିଡର କରାଯାଇଛି ପ୍ୟାସିଭ୍ ଏଲିମେଣ୍ଟରେ, କିନ୍ତୁ ହ୍ୟୁମାନ୍ ଜୋଗ୍ରାଫିରେ ମ୍ୟାନ୍କୁ କ'ଣ କରାଯାଇଛି ନା ଆକ୍ଟିଭ, ପ୍ୟାସିଭ୍ ଆଣ୍ଡ ବୋଥ୍। ଇଏ ଆକ୍ଟିଭ ରୋଲ୍ ବି କରିଥାଏ, ନିଜେ ବି କରିଥାଏ, ସେଭଳି ଏନଭାରମେଣ୍ଟକୁ ଠିକ୍ କରିବାରେ ବା ତାକୁ ନଷ୍ଟ କରିବାରେ ମଧ୍ୟ ପ୍ୟାସିଭ୍ ରୋଲ୍ ନେଇଥାଏ। ସେଭଳି ଇଏ ଆକ୍ଟିଭ ବି ହେଉଛି, ପ୍ୟାସିଭ୍ ବି ହେଉଛି। ତ ତିନି ପ୍ରକାର ଆମେ ହ୍ୟୁମାନ୍ ଜୋଗ୍ରାଫିରେ ମ୍ୟାନ୍କୁ କନସିଡର କରିଛେ। ସେମ୍ ଜିନିଷ ଆମେ ଏନଭାରମେଣ୍ଟ ଯେତେବେଳେ ପଢ଼ିବା, ନେଚରକୁ ମଧ୍ୟ ଆମେ କ'ଣ କରିଛେ? ଆକ୍ଟିଭକୁ, ପ୍ୟାସିଭ୍ ଆଉ ବୋଥ୍ ନେଇଛେ। ନେଚର ଆମକୁ ହେଲ୍ପ ବି କରେ, ସାଇମଲ୍ଟେନିୟସଲି ନେଚର ଆମକୁ ଏଫେକ୍ଟ ବି ପକାଏ। ସେଭଳି ଇଏ ହେଲ୍ପ ବି କରୁଛି, ଏଫେକ୍ଟ ବି ପକାଉଛି। ଏଇଭଳିଆ କିଛି ଆମେ ତିନି ପ୍ରକାର ଭ୍ୟୁଜ୍ ଦେଖିବା, ଆକ୍ଟିଭ, ପ୍ୟାସିଭ୍ ଆଉ ବୋଥ୍ ତାର ରୋଲ୍କୁ ନେଇକିନା, ଯେତେବେଳେ ଆମେ ଏନଭାରମେଣ୍ଟାଲିଜିମରେ ଡିଟେଲ୍ସରେ ପଢ଼ିବା। ସେଭଳି ହ୍ୟୁମାନ୍ ଜୋଗ୍ରାଫିରେ ଆମେ କ'ଣ ଷ୍ଟଡି କରିଥାଉ? Cultural geography. Study the cultural geography. କଲଚରରେ ଲୋକମାନେ କ'ଣ ସବୁ ଚେଞ୍ଜେସ୍ ଆସୁଛି, ସେଭଳି ଲାଙ୍ଗୁଏଜରେ କ'ଣ ସବୁ ଚେଞ୍ଜେସ୍ ଆସିଛି, ଡେମୋଗ୍ରାଫିକ୍ ଡିଭିଜନ୍, ଲୋକଙ୍କ ପପୁଲେସନ୍, ଯେମିତି କହିବି sex ratio, men women sex ratio, ସେଭଳି ଚିଲଡ୍ରେନ୍ସ କେତେ ପିଲାଙ୍କୁ କେତେ ଇଏ, ସେଭଳି ଆମେ ଷ୍ଟଡି କରିବା ଡେମୋଗ୍ରାଫିକ୍ ଡିଭିଜନରେ। ସେଭଳି ଆମେ ଦେଖିବା ଇକୋନୋମିକ୍ ଗ୍ରୋଥ୍ ସବୁ କ'ଣ ଆସୁଛି, ଡେଭଲପମେଣ୍ଟ କେମିତି ହେଉଛି, ମଡେଲ ଥିଓରି ସବୁ ଯାକ, model theory related to industry and economic development, ଅନେକ ଗୁଡ଼ିଏ ମଡେଲ ଥିଓରି ଆମେ ପଢ଼ିବା ଇକୋନୋମିକ୍ ଜୋଗ୍ରାଫିରେ। ସେଭଳି ସୋସିଆଲ ଷ୍ଟଡି, ଏଇସବୁ ଜିନିଷ ଆମେ ଷ୍ଟଡି କରିବା କେଉଁଥିରେ? ହ୍ୟୁମାନ୍ ଜୋଗ୍ରାଫିରେ। ଦେଖନ୍ତୁ, ମୁଁ ସେଇ ଜିନିଷ କହିଲି, human role in human geography. Human can be active, passive or both. ତ ଆମେ ଏସବୁ ଷ୍ଟଡି କରିବା। ଆମେ ପସିବିଲିଜିମ୍, ଡିଟରମିନିଜମ୍ ଆଉ ଷ୍ଟପ୍ ଆଣ୍ଡ ଗୋ ଡିଟରମିନିଜମ୍ରେ ନେକ୍ସଟ ଟପିକ୍ରେ ଡିସ୍କସ୍ କରିବା। ହଁ, ଆମେ ଦୁଇଟି ଡାଇକୋଟୋମି ଡୁଆଲିଜିମ୍ ସାରିଲେ, ଦୁଇଟି ଆସ୍ପେକ୍ଟ। ଗୋଟେ ହେଲା ଫାର୍ଷ୍ଟ ଦେଖିଲେ ଆମେ କ'ଣ ନା ହିଷ୍ଟୋରିକାଲ ଜୋଗ୍ରାଫି ଭର୍ସେସ୍ ଆମର କଣ୍ଟେମ୍ପୋରାରୀ ଜୋଗ୍ରାଫି, ସେଭଳି ଫିଜିକାଲ ଜୋଗ୍ରାଫି ଆଉ ହ୍ୟୁମାନ୍ ଜୋଗ୍ରାଫି। ନେକ୍ସଟ ଟପିକ୍ରେ ଆମେ ଦେଖିବା ଏଇ ଡିଟରମିନିଷ୍ଟିକ୍ ଆପ୍ରୋଚ୍ ଭର୍ସେସ୍ ପସିବିଲିଷ୍ଟିକ୍ ଆପ୍ରୋଚ୍, ଯେଉଁଟାକି ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ହେଲା, ସେଭଳି ଆମେ ଷ୍ଟଡି କରିବା ଏନଭାରମେଣ୍ଟାଲ ଡିଟରମିନିଜମ୍ ଆଉ ଡିଟରମିନିଜମ୍ ଇନ୍ ହ୍ୟୁମାନ୍ ଜୋଗ୍ରାଫି। ସେଭଳି ପସିବିଲିଜିମ୍ ଆମେ ପଢ଼ିବା ଜୋଗ୍ରାଫିର ପସିବିଲିଜିମ୍। ଇଏ ଗୋଟେ କ୍ୱେଶ୍ଚିନ୍ ମନେ ରଖିଥାନ୍ତୁ। ଆମେ ଅଲରେଡ଼ି ପଢ଼ି ସାରିଛେ, ଏରିଆଲ ଡିଫରେନ୍ସିଏସନ୍ ଆଉ ରିଜନାଲ ସିନ୍ଥେସିସ୍ ପଢ଼ି ସାରିଛେ। ସେଭଳି ଆମେ ସିଷ୍ଟମ୍ ଜୋଗ୍ରାଫିରେ ଆମେ ପଢ଼ିବା, we study the earth as a whole rather than a region. ଆମେ ଦେଖନ୍ତୁ, ରିଜନ୍ ଏଠି କ'ଣ ଡିଫରେନ୍ସ କ'ଣ? ରିଜନାଲ ଆନାଲିସିସ୍ ଭର୍ସେସ୍ ଆମର ସିଷ୍ଟମ୍ ଆନାଲିସିସ୍ ବା ସିଷ୍ଟମ୍ ଜୋଗ୍ରାଫି। ତ ସିଷ୍ଟମ୍ ଆନାଲିସିସ୍ରେ ଆମେ ଅର୍ଥକୁ ଗୋଟେ ହୋଲ୍ ନେବା, ନା କି ଗୋଟେ ରିଜନ୍ ହିସାବରେ ନ ନେଇକି ଆମେ ହୋଲ୍ ହିସାବରେ ନେବା। ଆମେ ଆକୁ ଡିଟେଲ୍ସରେ ପଢ଼ିବା ନେକ୍ସଟ କ୍ଲାସ୍ରେ। ସେଭଳି ଫଙ୍କସନାଲ୍ ଭର୍ସେସ୍ ଫର୍ମାଲ୍ ଆପ୍ରୋଚ୍। ଏବେ ଦେଖିବା ଟିକେ କ'ଣ ଆସିଥିଲା, ୟୁପିଏସ୍ସିରେ କ୍ୱେଶ୍ଚିନ୍ ଆସିଥିଲା, discuss the contemporary paradigms of geography. ଯେମିତି ଆମେ ଯେଉଁ କଣ୍ଟେମ୍ପୋରାରୀ ଜୋଗ୍ରାଫି ପଢ଼ିଲେ, ସେଇ ଜିନିଷ ହିଁ 20 ମାର୍କ୍ସର କ୍ୱେଶ୍ଚିନ୍ 2017ରେ ଆସିଥିଲା। ତ ଏବେ ଏଇଭଳିଆ ଯଦି ସର୍ଟ କ୍ୱେଶ୍ଚିନ୍ ଆସୁଛି, 10 ମାର୍କ୍ସ ତ ଆସିବାର ନାହିଁ ଆମର ଆସିବ 60 ମାର୍କ୍ସର କ୍ୱେଶ୍ଚିନ୍। ଯଦି ଆପଣ କ୍ୱେଶ୍ଚିନ୍ ଆସିବ, ଏ କ୍ୱେଶ୍ଚିନ୍ କ'ଣ ପଚାରିପାରେ? ଏ କ୍ୱେଶ୍ଚିନ୍ ପଚାରିପାରେ ଆପଣଙ୍କର discuss various dualism and dichotomies of human geography. ତ ଏଭଳି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିପାରେ, ଡାଇକୋଟୋମି ଆଉ ଡୁଆଲିଜିମ୍ ବିଷୟରେ କ୍ୱେଶ୍ଚିନ୍ ଆସିବ। ତ ଆମେ ଡିଟେଲ୍ସ ଟିକେ ଡେପ୍ଥରେ ପଢ଼ିବା। ଫିର୍ ବି ବେଳେବେଳେ କ'ଣ କରେ ନା ଇଣ୍ଡିଭିଜୁଆଲ ଆସ୍ପେକ୍ଟ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ପଳାଇ ଆସିବ। ଯେମିତି ଡିଟରମିନିଜମରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ଇଏ ଯଦି 60 ମାର୍କ୍ସ ଆସୁଛି, ତାକୁ ଆମେ ଟିକେ ଡେପ୍ଥରେ ପଢ଼ିବାକୁ ପଡ଼ିବ। ସେଭଳି 60 ମାର୍କ୍ସ କ୍ୱେଶ୍ଚିନ୍ ଆସୁଛି, ଆମେ ଯେଉଁ ପାଞ୍ଚଟା ଯାକ ଆସ୍ପେକ୍ଟକୁ ଯଦି ନୋଟିଂ କରିବାର ଅଛି, ଏକ୍ଜାମ୍ରେ ଲେଖିବାର ଅଛି, ରାଇଟ୍ ଡାଉନ୍ କରିବାର ଅଛି, ଦେନ୍ ଆମକୁ 6 ପେଜ୍ ଲେଖିବାକୁ ପଡ଼ିବ। ଆଉ ପ୍ରତ୍ୟେକ କନସେପ୍ଟକୁ ଆମେ ଆଟଲିଷ୍ଟ ଗୋଟେ ପେଜ୍ର 3/4 ପାର୍ଟକୁ ଆମେ ପାର୍ଟରେ ଲେଖିବାକୁ ପଡ଼ିବ। ଯେମିତି ମୁଁ କହିବି, ଯେଉଁ ପଢ଼ିଲେ, ଆଜି ପଢ଼ିଲେ ହିଷ୍ଟୋରିକାଲ ଜୋଗ୍ରାଫି, ତାକୁ 3/4 ପାର୍ଟରେ ଆମେ ସାରିବା। ସେଭଳି ଫିଜିକାଲ ଜୋଗ୍ରାଫି, ତାକୁ ମଧ୍ୟ 3/4 ପାର୍ଟରେ ସାରିବାକୁ ଚେଷ୍ଟା କରିବା। ତ ଏଭଳି ପାଞ୍ଚଟା ଯାକ ପାର୍ଟରେ ଆମେ 10ଟା ଯଦି ଲେଖୁଛେ, ତ ଇଏ 6ରୁ 7 ପେଜ୍ ହେଇଯିବ ଟର୍ମ। 10ଟା ଯାକ ପଏଣ୍ଟ ଯଦି ଲେଖୁଛେ, ତ 6ରୁ 7 ପେଜ୍ ଆମର ଆନ୍ସର୍ ହେଇଯିବ। ତ ଏଭଳି ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର ହେବା। ସାଇମଲ୍ଟେନିୟସଲି ଯଦି ଆମର ପଳେଇ ଆସୁଛି ଡିଟର୍ମିନିଜିମ୍ ଇନ୍ ହ୍ୟୁମାନ୍ ଜୋଗ୍ରାଫି, ଯଦି ପଳେଇ ଆସୁଛି 60 ମାର୍କସ୍, ତ ଆ ପାଇଁ ମଧ୍ୟ 6 ପେଜ୍ର ଲେଖିଲା ଭଳି ଆମେ ପଢ଼ିବାକୁ ପଡ଼ିବ। ତ ଆମେ ଆଜି ତ 20 ମିନିଟ୍ସ ହେଇଗଲାଣି, ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଡିଟର୍ମିନିଜିମ୍ ବିଷୟରେ ପଢ଼ିବା, ନିୟତିବାଦ ଇନ୍ ହ୍ୟୁମାନ୍ ଜୋଗ୍ରାଫି। ତ ଆଜି ପାଇଁ ଏତିକି, thank you.